ଯେଉଁ ପ୍ରକାର ପରିବାରର ଅବସ୍ଥା ଅଛି, ମୁଁ ଭାବୁଛି କୌଣସି ଶବ୍ଦ କ୍ଷତିପୂରଣ କରିପାରିବ ନାହିଁ। ଯେତେ ବି ଆମେ ଟଙ୍କା ଦେବୁ, କ୍ଷତିପୂର୍ତ୍ତି ହେବ ନାହିଁ। ଦେଖନ୍ତୁ, ଜ୍ୟୋତି ପ୍ରତି, ଯାହାକୁ ଘରେ ରାଜା ଡାକୁଥିଲେ, ତା ପ୍ରତି ଆମ ସମସ୍ତଙ୍କର ଶ୍ରଦ୍ଧାଞ୍ଜଳି ହେବ ଯଦି ଆମେ ଭୁବନେଶ୍ୱର ସହରର ଡ୍ରେନ୍ର ସମସ୍ୟାର ସ୍ଥାୟୀ ସମାଧାନ କରିପାରିଲୁ। ଏଇଟା ହେଉଛି ଶ୍ରଦ୍ଧାଞ୍ଜଳି। ମୁଁ ଆଜି ତାଙ୍କର ମା ବାପା ସାଙ୍ଗରେ ବି କଥା ହେଲି, ସେମାନେ ବି ଏକମତ ହେଲେ। ସେମାନେ ବି କହିଲେ ଯେ ଏଇଟା ହିଁ କରନ୍ତୁ, ଆଉ କୌଣସି ପ୍ରକାରର ଟଙ୍କା ଦେଇଦେବା କିମ୍ବା ଆମକୁ କୌଣସି ଆଶ୍ୱାସନା ଦେବା କିମ୍ବା କୌଣସି ଶବ୍ଦ କହିବା କ୍ଷତିପୂର୍ତ୍ତି କରିବ ନାହିଁ। ତ ମୁଁ ଏଠିକାର ସାଂସଦ ସମସ୍ତଙ୍କର ସହଯୋଗ ନେଇକି ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, କେନ୍ଦ୍ର ସରକାରଙ୍କ ସାଙ୍ଗରେ ମିଶିକି ଉଦ୍ୟମ କରିବି, ଆଉ ସମସ୍ତଙ୍କର ଦଳ ମତ ନିର୍ବିଶେଷରେ ଯେ ଯେଉଁ ଦଳର ବିଧାୟକ ଥାନ୍ତୁ, ଆମେ ସମସ୍ତେ ମିଶିକି ଏଇ ଭୁବନେଶ୍ୱର ସହରର ସମସ୍ୟା, ଯେ ଡ୍ରେନେଜ୍ ସମସ୍ୟାର ସ୍ଥାୟୀ ସମାଧାନ କରିବା। ମୁଁ ଭାବୁଛି ଜ୍ୟୋତି ପ୍ରତି ଏଇଟା ହିଁ ଠିକ୍ ଶ୍ରଦ୍ଧାଞ୍ଜଳି ହେବ। ଆଉ ଗୋଟେ ଛୋଟ କଥା ମୁଁ କହିକି ଆସିଛି। ବର୍ତ୍ତମାନ ମୁଁ ଯେମିତି କହିଲି, କୌଣସି ଶବ୍ଦ କ୍ଷତିପୂର୍ତ୍ତି କରିପାରିବ ନାହିଁ, ଆଶ୍ୱାସନ ଦେଇପାରିବ ନାହିଁ, କିନ୍ତୁ ଗୋଟିଏ କଥା କହିକି ଆସିଛି ମା ବାପାଙ୍କୁ। ଗୋଟେ ଛୋଟ ପିଲା ଅଛି, ସେ 4 ବର୍ଷର, ଆର ବର୍ଷ 5 ବର୍ଷର ହେଇଯିବ। ମୁଁ କହିଛି, ଯେହେତୁ ତାଙ୍କର ଅଳ୍ପ ଆୟ ଅଛି, ଛୋଟ ବ୍ୟବସାୟ ଅଛି ବାପାଙ୍କର, ସେଥିପାଇଁ କେନ୍ଦ୍ରୀୟ ବିଦ୍ୟାଳୟରେ ଯେଉଁ ଏମ୍ପିଙ୍କର କୋଟା ଥାଏ, ସେଥିରୁ ଆର ବର୍ଷ ପ୍ରଥମ ନାଁ ଏ ଛୁଆର ଯିବ, ସାନ ଭାଇର ଯିବ। 12 କ୍ଲାସ୍ ପର୍ଯ୍ୟନ୍ତ କେନ୍ଦ୍ରୀୟ ବିଦ୍ୟାଳୟରେ କେମିତି ଭଲ ଭାବରେ ପଢ଼ିବ, ଏ ଦାୟିତ୍ୱ ମୁଁ ଏଠିକାର ସାଂସଦ ହିସାବରେ ନେଉଛି।